ଭୁବନ ଥାନା ପାଖ ଆଖ ଭୁବନ ଥାନାରେ ଯେଉଁ ରୋଡ ସାମ୍ନାରେ କେଉଁଭଳି ଭାବରେ ହାଇୱା ଗୁଡ଼ିକ, 22ରୁ ଉର୍ଦ୍ଧ୍ୱ ହାଇୱା ବର୍ତ୍ତମାନ ଅଛି। ଯେତେବେଳେ ଆମେ ଏ ନେଇ ଭୁବନ ଥାନାରେ ବର୍ତ୍ତମାନ ଭୁବନ ଥାନା ପରିସରରେ ଅଛୁ, ଯେତେବେଳେ ଜାଣିବାକୁ ମିଳୁଛି ଇଏ ସିଧାସଳଖ ଦୃଶ୍ୟ ହେଉଛି ବେଆଇନ ଭାବରେ ଖଣି ଚାଲୁଥିଲା ଏବଂ ବେଆଇନ ଭାବରେ ଯେଉଁ ଖଣି ଖାଦାନ ଚାଲୁଥିଲା, ଯାହାକି ଇଏ ଚାଲିଥିଲା ଢେଙ୍କାନାଳ ଜିଲ୍ଲାର ଯେଉଁ ଗନ୍ଦିଆ ତହସିଲ ଅନ୍ତର୍ଗତ ଯେଉଁ ଧନିଆ ନାଳରେ ରହୁଛି। ବେଆଇନ ଭାବରେ ଏଠି ଦୀର୍ଘ ଦିନ ହେବ ଚାଲୁଥିଲା, ସ୍ପଲ ବେପାର ଚାଲୁଥିଲା ଏବଂ ମାଙ୍କେଡ଼ା ପଥର ଚାଲୁଥିଲା। କିନ୍ତୁ ଏଠି ଗୋଟେ ପ୍ରକାର ସେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସେଇ ସ୍ଥାନୀୟ ପ୍ରଶାସନ ଅଧିକାରୀ ଆଇଆଇସି ହୁଅନ୍ତୁ ବା ସେଇ ତହସିଲଦାର ହୁଅନ୍ତୁ, ଗୋଟିଏ ପ୍ରକାର ନୀରବତା ରକ୍ଷା କରୁଥିଲେ। ଯେତେବେଳେ ଗତକାଲି ଯେତେବେଳେ ଏସ୍ପି ଏବଂ ଜିଲ୍ଲାପାଳଙ୍କର ମିଳିତ ଚଢ଼ାଉରେ ଗତକାଲି ଜବତ କରାଯାଇଛି 22ରୁ ଉର୍ଦ୍ଧ୍ୱ ଗାଡ଼ି। ଦେଖିପାରୁଥିବେ, ଇଏ ରାସ୍ତା ଉପରେ ବର୍ତ୍ତମାନ ଛିଡ଼ା ହେଇଛି, କିନ୍ତୁ ତଦନ୍ତ ଗୋଟେ ପ୍ରକାର ଚାଲିଛି। ୟା ପ୍ରତି ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ଏବଂ ଏଠି କେତେ ଦିନ ହେବ ଚାଲିଛି ଏବଂ ଏଠିରେ କିଏ କିଏ ଇନଭଲ୍ଭ ଅଛନ୍ତି ଏବଂ କିଏ ଏଥିପାଇଁ ଦାୟୀ ରହିଛି ଏବଂ କାହିଁକି ତହସିଲଦାର ଏବଂ ଆଇଆଇସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ଏବଂ ଯେତେବେଳେ ଏସ୍ପି ଏଠି ଚଢ଼ାଉ କରୁଛନ୍ତି, ସେଠିକାର ସ୍ଥାନୀୟ ପ୍ରଶାସନ ଅଧିକାରୀ, ସରକାରୀ କର୍ମଚାରୀମାନେ କ'ଣ କରୁଥିଲେ, ତାହା ବି ମଧ୍ୟ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିପାର ଦୃଶ୍ୟ ଏବଂ ଭୁବନ ଥାନାରେ ଯେତେବେଳେ ପାଖାପାଖି 22ରୁ ଅଧିକ ଗାଡ଼ି ବର୍ତ୍ତମାନ ସୁଦ୍ଧା ଜବତ ସରିଲାଣି। ଯେତେବେଳେ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ିର ଦୃଶ୍ୟ ଏବଂ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ମାଇନିଂ ବେଆଇନ ଭାବରେ ଚାଲୁଛି। ଇଏ ହେଉଛି ତାର ଆମେ ଦେଖାଉଛୁ, ଭିଜୁଆଲ ଦେଖାଉଛୁ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ। ଇଏ ବେଆଇନ ଭାବରେ ବେଧଡ଼କ ଭାବରେ ଦୀର୍ଘ ଦିନ ହେବ ଚାଲୁଛି। କିଛି ମାତ୍ରାରେ ଯେମିତି କୁହନ୍ତି, କଥାରେ କୁହନ୍ତି, ଯେତେବେଳେ ହାଡ଼ ଖାଇକି ମାଂସ ପକାଇ ଦିଆଯାଏ, ସେମିତି କିଛିଟା ମାତ୍ରାରେ ଟଙ୍କା ଦେଇକି ବେଆଇନ ଭାବରେ ଖଣି ଚାଲୁଥିଲା ବୋଲି ସାଧାରଣରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।